ଆପଣ ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତ ଚନ୍ଦ୍ରୟାନ 2 ଶିଖିବା ଦରକାର ଯେ ଥରେ ଫେଲ୍ ହେଇଗଲେ କିଛି ନୁହଁ, ଦୁଇଥର ଫେଲ୍ ହେଇଗଲେ କିଛି ନୁହଁ। ଠିକ୍ ସେମିତି ଆମ ପରୀକ୍ଷାରେ ଥରେ ଦୁଇଥର ଫେଲ୍ ହେଇଗଲେ ବି ଆପଣ ଟ୍ରାଏ କରନ୍ତୁ, ଆଜି ନହେଲେ କାଲି ସକ୍ସେସ୍ ହେଇଯିବେ।
चल झूठा।
Hello, welcome to my channel Hey Gagan.
ये बढ़िया था गुरु।
ଆଜି ଚନ୍ଦ୍ରୟାନ ବିଷୟରେ କଥା ହେବା ଯେ ସକ୍ସେସଫୁଲ କେମିତି ହେଲା। ଏଇଟା ବି ଆମର ଜୀବନର ଲାଇଫରେ ବି ଆପ୍ଲାଏ ହେବ।
हम मालूम है तेरे बाप को मत सिखा, चल।
ଯେ ନା କ'ଣ ନା ସେତେବେଳେ ଆମ ଚନ୍ଦ୍ରୟାନ ପ୍ରଥମ ଥର 2008ରେ ପଠାଇଥିଲା ଅକ୍ଟୋବରରେ। ତ ସେତେବେଳେ ସେ କିଛିଟା ସକ୍ସେସ୍ ମିଳିଥିଲା, ତାପରେ ସେ ମିଶନ ଫେଲ୍ ହେଇଯାଇଥିଲା। ତ ତାପରେ 2019ରେ ଆମର ଚନ୍ଦ୍ର ଜୁଲାଇରେ ଆମକୁ ପଠାଇଥିଲା ଯୋଉକି ଚନ୍ଦ୍ରପୃଷ୍ଠକୁ, ତ ସେଇଟା ଲ୍ୟାଣ୍ଡିଂ କରିବାରେ ଫେଲ୍ ହେଇଗଲା। କିନ୍ତୁ ଦେଖ, ଏବେ 2023 ଚନ୍ଦ୍ରୟାନ ସକ୍ସେସ୍ ହେବାର କାରଣ 2023 ଏ ନୁହଁ, ୟାର ସକ୍ସେସ୍ ହେବାର କାରଣ ହେଉଛି 2008ରେ ଯେଉଁ ପଠାଇଥିବା ଚନ୍ଦ୍ରୟାନ ମିଶନ 1 ଆଉ ମିଶନ 2, ଏହି ଦୁଇଟା କାରଣ ଯେ ସକ୍ସେସ୍ ହେବାର। କାହିଁକି ନା ଆପଣ ଦେଖ, କିଛିଟା ଯଦି କରୁଛନ୍ତି ଯେକୌଣସି ଲାଇଫରେ,
अरे, कहना क्या चाहते हो?
କିଛିଟା ଯଦି ଭୁଲ ହେଇଯାଉଛି, ତାକୁ ସୁଧାର।
अच्छा।
ସେକେଣ୍ଡ ଟାଇମ୍ ପାଇଁ। ସେକେଣ୍ଡ ଟାଇମ୍ ଯଦି ଫେଲ୍ ହେଇଯାଉଛି, ତାପରେ ତାକୁ ବି ସୁଧାର।
ठीक है।
ଥାର୍ଡ ଟାଇମ୍ ପାଇଁ। ତ ଶେଷରେ ସକ୍ସେସ୍ ହିଁ ସକ୍ସେସ୍ ମିଳିବ। ତ ଏଇଟା ହିଁ ରହସ୍ୟ ଯେ ନାଇଁ, ଆପଣ ଯଦି କିଛିଟା ଭୁଲ ହେଇଛି ତ ସେଇଟାକୁ ସୁଧାର। ଚନ୍ଦ୍ରୟାନ 2 ବେଳେ ଯେଉଁ ଭୁଲ ହେଇଥିଲା, ସେଇଟା ଚନ୍ଦ୍ରୟାନ 3ରେ ଲ୍ୟାଣ୍ଡିଂ କରିବାର ପୁରା ସକ୍ସେସଫୁଲ ହେଲା। କାରଣ ଏଇଥିପାଇଁ ବହୁତ ଏଥିରେ କ'ଣ ମେହନତ ତ ବହୁତ ଲାଗୁଛି, କିନ୍ତୁ ଆପଣଙ୍କ ଲାଇଫରେ ବି ସେଇ ଆପ୍ଲାଏ ହେଉଛି ଯେ ଆପଣ ଯଦି କିଛିଟା ବେଟର କରିପାରୁନାହାନ୍ତି, ଆଉ ଟିକେ ବେଟର କରିବା ପାଇଁ ସେକେଣ୍ଡ ଟାଇମ୍ ଚାନ୍ସ ଅଛି, ଥାର୍ଡ ଟାଇମ୍, ଫୋର୍ଥ ଟାଇମ୍। ଆପଣ ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତ ଚନ୍ଦ୍ରୟାନ 2 ଶିଖିବା ଦରକାର ଯେ ଥରେ ଫେଲ୍ ହେଇଗଲେ କିଛି ନୁହଁ, ଦୁଇଥର ଫେଲ୍ ହେଇଗଲେ କିଛି ନୁହଁ। ଠିକ୍ ସେମିତି ଆମ ପରୀକ୍ଷାରେ ଥରେ ଦୁଇଥର ଫେଲ୍ ହେଇଗଲେ ବି ଆପଣ ଟ୍ରାଏ କରନ୍ତୁ, ଆଜି ନହେଲେ କାଲି ସକ୍ସେସ୍ ହେଇଯିବେ। ତ ଚନ୍ଦ୍ରୟାନ ସକ୍ସେସ୍ ହେବାର କାରଣ ଏଇଆ ଯେ ଆପଣ ଶିଖନ୍ତୁ, କିଛି ଭୁଲରେ ଶିଖନ୍ତୁ, ଯେଉଁଥିପାଇଁ କି ଚନ୍ଦ୍ରୟାନ ଏମିତି ସକ୍ସେସ୍ ହେଇଗଲା, ଆପଣଙ୍କ ଲାଇଫରେ ସେମିତି ସକ୍ସେସ୍ ହେଇପାରିବେ। ମୋ ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ thank you. Like କର, ସବସ୍କ୍ରାଇବ୍ କର।